ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଖି ଉଠେଇ କେବେ ବି ଅନେଇ ନଥିବ। ସେ ନିଜେ ଜାଣିଛି ମୁଁ କଳା, ମୁଁ ସୁକୁଟାଟା ବୋଲି ସେ ନିଜେ ଜାଣିଛି। ମୋତେ କିଏ ବୟସ କରିବେ କି ନ କରିବେ, ସେ କାହାକୁ କିଛି କୁହେ ନାହିଁ। ଯିଏ ଯାହା କହିବ ଦାନ୍ତ ଚିପିକି ଅଳ୍ପ ଟିକେ କଥା ହେବ ଲଗା। କିନ୍ତୁ ଆମ ପୁଅ ମାନେ ଯେଉଁ ଗ୍ୟାରେଜଟା କରିଛି, ସିଏ ବି ଡେଲି 2000 1500 ଟଙ୍କା ଏକା କମାଉଛି।
କାରଣ ଆଜିକାଲି ଦୁନିଆରେ ଯେ କଥା କହି ଜାଣିଲା, ମନ ଜିତି ଜାଣିଲା, ଧନ ଗେଲୁ ସୁନା କହି ଫୁଲ ଚକୋଲେଟ୍ ଗିଫ୍ଟ ଦେଇପାରିଲା, ସେ ହିଁ ଆଜିକାଲି ପ୍ରକୃତରେ ମାନେ ଭଲ ମଣିଷ। ଆଉ ଯିଏ ପ୍ରକୃତରେ ହୃଦୟରୁ ଭଲ ମଣିଷ, ଲୋକ ତାଙ୍କୁ କେବେ ଆଗେ ଚିହ୍ନି ପାରନ୍ତିନି। ଏଇଟା କଳିଯୁଗ ତ। କିନ୍ତୁ ମୁଁ ଚାହିଁବି ସୋସିଆଲ ମିଡ଼ିଆର ଯେତିକି ସପୋର୍ଟ ଭାଇଙ୍କ ପ୍ରତି ଅଛି ଆହୁରି ଥାଉ, ଆଉ ଭବିଷ୍ୟତରେ ଭାଇଙ୍କୁ ଗୋଟେ ତାଠୁ ବି ଭଲ ଝିଅ ମିଳୁ। ତ କଥାରେ ଅଛି ଭାଇ, ଯେଉଁ ଝିଅ ନିନ୍ଦି ଦେଇ ପଳେଇଲା କଳା ବେଲି, ମାନେ ପରିବାରକୁ ଖାତିରି କଲାନି, ସମ୍ମାନକୁ ଖାତିରି କଲାନି, ସମାଜକୁ ଖାତିରି କଲାନି, କି ଭାବିଲାନି ମୁଁ ଯାହା ହାତ ଧରିକି ବେଦୀରେ ବାହା ହେଇଛି ମୁଁ କେମିତି ଛାଡ଼ିକି ଯିବି। ତ ଆପଣ କ'ଣ ଲାଗୁଛି, ସେ ଝିଅକୁ ଆଉ ବର ମିଳିବେ ନା ସେ କ'ଣ ଅଭିଶାପ ପଡ଼ିଯିବ?
ନାଇଁ ଆଜ୍ଞା, ତାକୁ ଆଉ ବର ମିଳିଲା ଭଳିଆ ମୋର କାହିଁ ଆଶା ନାହିଁ। ଆଉ ଯେଉଁ ପୁଅ ତାକୁ ବାହା ହେବ, ଯେ ସିଏ ଯଦି ଜାଣି ଜାଣି ନିଆଁରେ ଗୋଡ଼ ପୁରେଇବ, ସିଏ ଜଳିବ, ସିଏ ବୁଝିବ। ତ ତାକୁ ବାହା ହେଲା ଭଳିଆ କାହିଁ ମୋତେ ଆଶା ଲାଗୁନାହିଁ। ଏତେ ବଡ଼ ମୂର୍ଖ ପିଲାକୁ ଯେ ମୂର୍ଖ ହିଁ ବାହା ହେବେ। ଭଲ ଲୋକ କେଉଁଠି ତାକୁ ମିଳିବେ? ଭଲ ପିଲା କେଉଁଠି ମିଳିବେ ଆଜ୍ଞା? ଏଟା ସମ୍ଭବ କଥା କହୁଛନ୍ତି ଭଲ ପିଲା ମିଳିବେ? ଆ ଭଳିଆ ପିଲାକୁ ଯିଏ ଧୋକା ଦେଇଗଲା, ଆଖିରେ ଲୁହ ଦେଇଗଲା, ମାନେ ତାକୁ କେଉଁଠୁ ଭଲ ଦଶା ଅଛି? ଆଉ ଭଲ ଦଶା କେବେ ବି ନାହିଁ। ଯେ ବାପା ମାଆଙ୍କ ଚଏସ୍, ଯିଏ ବାପ ଯିଏ ଜନ୍ମ କରିଛି, ଯେ ବାପ ଚଏସ୍କୁ ଯିଏ ଗୋଇଠା ମାରି ଦେଇଗଲା, ସିଏ କେଉଁଠୁ ଭଲ ପିଲା ପାଇବ? ସେ ଯେତେ ଚେଷ୍ଟା କଲେ ବି ପାଇବନି। ଯଦି ବି ପାଇଗଲା, 8-10 ଦିନ ଭିତରେ ତା'ର ଏପଟ ସେପଟ ହେଇଯିବ, ଡିଭୋର୍ସ ହେଇଯିବ, ତା ସ୍ୱାମୀ ଦେବା ବାଡ଼େଇବ, ଦୁନିଆ ସମସ୍ୟା ତା'ର ଘଟିବ। ତାକୁ କେବେ ବି ତାକୁ ଭଗବାନ ଶାନ୍ତି ରଖିବେ ନାହିଁ। ନିଶ୍ଚିନ୍ତ ପାଇବ, ଏଥିରେ କିଛି ବି ମାନେ ଅବିଶ୍ୱାସ କରିବାର ନାହିଁ। ମୁଁ ଗୋଟେ ଅଭିଶାପ ଦେଉନି, ମୁଁ ଯେଉଁଟା ମୋ ମନରୁ ଆସୁଛି କହୁଛି। ମୁଁ ବହୁତ ଚିନ୍ତା କରୁଛି ସେଦିନଠୁ, ଯାହାକି ସେ ପିଲାଟା ଭବିଷ୍ୟତ ମାନେ ବହୁତ ମାନେ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଆଖି ଉଠେଇ କେବେ ବି ଅନେଇ ନଥିବ। ସେ ନିଜେ ଜାଣିଛି ମୁଁ କଳା, ମୁଁ ସୁକୁଟାଟା ବୋଲି ସେ ନିଜେ ଜାଣିଛି। ମୋତେ କିଏ ବୟସ କରିବେ କି ନ କରିବେ, ସେ କାହାକୁ କିଛି କୁହେ ନାହିଁ। ଯିଏ ଯାହା କହିବ ଦାନ୍ତ ଚିପିକି ଅଳ୍ପ ଟିକେ କଥା ହେବ। ଆଜି ସେ ଯାହା ବି କହୁଛି ମାନେ ନର୍ଭସ୍ ଅଛି ସେ ବହୁତ, ତାର ମାଇଣ୍ଡ ଠିକ୍ ନାହିଁ ଆଜ୍ଞା। ମୋ ମାଇଣ୍ଡ ବି ଆଜ୍ଞା ଠିକ୍ ନାହିଁ। କ'ଣ ଆମେ ଆଜ୍ଞା କହିବା? ଭିତର କଥା ତ ଆପଣ ସବୁ ଜାଣିପାରୁଥିବେ।
ଭାଇ, ଗୋଟିଏ କଥା, ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କିଏ କଲେକ୍ଟର, କିଏ ଇଞ୍ଜିନିୟର, କିଏ ଟିଚର, ତ ସେମାନେ କଳା ହେଇକି ଚୁଟି ନଥିବ, ମାନେ ବୁଢ଼ା ପୁରା କହିବାକୁ ଗଲେ 40-50 ବର୍ଷ ବୟସ, ତାଙ୍କୁ ସୁନ୍ଦର ଝିଅ ମିଳୁଛି, ତାଙ୍କୁ ଝିଅ ଛାଡ଼ି ଯାଉନି। ତ ଏଠି ଆଜ୍ଞା ଜଣାପଡ଼ୁଛି ଏଠି ଚେହେରା ନୁହଁ, ଏଠି ଯୋଗ୍ୟତା ଦେଖୁଛନ୍ତି। ମାନେ ଯଦି ଆଜି ଭାଇ ଜଣେ ଚାକିରି କରିଥାନ୍ତେ, ଗୋଟେ ସରପଞ୍ଚ, MLA କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତେ, ସେ ଝିଅ କ'ଣ ଛାଡ଼ିକି ଯାଇଥାନ୍ତା?
ନାଇଁ, ସେଇ କଥା ତ ଅଲଗା। କିନ୍ତୁ ଆମ ପୁଅ ମାନେ ଯେଉଁ ଗ୍ୟାରେଜଟା କରିଛି, ସିଏ ବି ଡେଲି 2000 1500 ଟଙ୍କା ଏକା କମାଉଛି, ବୁଝିପାରିଲେ କି ନାହିଁ? ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେଲେ କେତେ ଟଙ୍କା କମେଇବେ? ଗଭର୍ଣ୍ଣମେଣ୍ଟ ଜବ୍ ସେ 30-40 କମେଇବେ, ଗୋଟେ ଯାଇଥାଏ ଚାକିରି। ବଡ଼ ଚାକିରି କଲେ 60-70 କମେଇବେ। ଇଏ ବି ତ କମାଉଛି ନା 40,000 50,000।
କିନ୍ତୁ ଲୋକ ଏଠି ସମ୍ମାନ ଦେଖୁଛନ୍ତି ପ୍ରକୃତ।
ସମ୍ମାନ, ଗାଡ଼ି ଗ୍ୟାରେଜଟା କ'ଣ ଅସମ୍ମାନ କାମଟା?
ସେ ଝିଅ ତ ସେଥିପାଇଁ ଛାଡ଼ି
ନା, ସିଏ ସେଥିପାଇଁ ଛାଡ଼ିଗଲା ସେଟା ନୁହଁ, ସେ ତାକୁ ପସନ୍ଦ କଲାନି କଳା ବୋଲି ଛାଡ଼ିଗଲା। ହଁ, ଯୋଗ୍ୟତା ନେଇକିନି କିଏ ପୁଅକୁ କହିଦେବ, ସେ କାହା କଲଜା ନାହିଁ ଯେ ଆମ ପୁଅକୁ ଯୋଗ୍ୟତା ନେଇକି କହିଦେବ ଯାହାର ଯୋଗ୍ୟତା ନାହିଁ, ପଢ଼ିନି କି ମୂର୍ଖଟା କି ଗୋଟେ ଇଞ୍ଜିନିୟର, ଗୋଟେ ଗାଡ଼ି ମେକାନିକ୍, ଗୋଟେ ଡକ୍ଟର ସାଙ୍ଗରେ ସମାନ।
ଦୁନିଆରେ ଆଜ୍ଞା ଭାଇ ବହୁତ କଳା ମଣିଷ ଅଛନ୍ତି।
ଆଜ୍ଞା।
ତ ସମସ୍ତଙ୍କ ଝିଅ ମିଳୁନି ନା ଏମିତି ସବୁ ଝିଅ ଛାଡ଼ିକି ପଳେଇ ଯାଉଛନ୍ତି? ଗୋଟେ ଝିଅ ଆଜି ଯଦି ଭାଇଙ୍କୁ ସେ ଝିଅ ଛାଡ଼ିକି ପଳେଇଲା, ଆଜି ଯଦି ଗୋଟେ ଭାଇ ଗୋରା ହେଇଥାନ୍ତେ, ସେ ଝିଅଟି କଳା ହେଇଥାନ୍ତା, ଭାଇଙ୍କ ଛାଡ଼ିକି ପଳେଇଥାନ୍ତା। ଆପଣ କୋଉଠି ଶୁଣିଲେଣି ଗୋଟେ ପୁଅ କୋଉ କଳା ଝିଅକୁ ଛାଡ଼ିକି ବେଦୀରୁ ପଳେଇଲା?
ନା, ଏମିତି ତ କେବେ ମୁଁ ଶୁଣିନଥିଲି, ଯେ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଝିଅଟା ଛାଡ଼ିକି ପଳେଇଲା ବୋଲି।
ତ ଓଡ଼ିଶାବାସୀ ଚାହୁଁଥିଲେ ଆମର ଭାଇଙ୍କୁ ଦେଖିବା ପାଇଁ, ଯେ ଏତେ କଥା ଯେଉଁ ଘର ଲୋକ ଶୁଣାଉଥିଲେ, କହୁଥିଲେ, ତ ଡାଇରେକ୍ଟ ଆପଣ ଦେଖିପାରୁଥିବେ ଭାଇ ଆମ ସାଙ୍ଗରେ ଅଛନ୍ତି। ଆପଣ ନିଜେ ଦେଖନ୍ତୁ ଆଉ ନିଜେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ କେଉଁ ଗୁଣରେ କମ୍ ଅଛନ୍ତି, ବୁଢ଼ା ଭଳିଆ ଦେଖାଯାଉଛନ୍ତି, ତାଙ୍କ ବୟସ କେତେ ହେବ। ତାଙ୍କ ଆଧାର କାର୍ଡ଼ ବି ଆପଣ ଦେଖିପାରୁଥିବେ, ଆଧାର କାର୍ଡ଼ ବି ପଡ଼ିଛି, ତ ଆପଣ ସେଇଠୁ ଅନୁମାନ କରିପାରୁଥିବେ ଭାଇଙ୍କ ବୟସ କେତେ।